ସଙ୍କଟରେ ଅଦାନୀଙ୍କ ଭାଗ୍ୟ। ଧନୀ ତାଲିକାରୁ ତଳକୁ ଖସୁଛନ୍ତି ଅଦାନୀ। ଅଦାନୀଙ୍କ ସମ୍ପତ୍ତିର 50 ବିଲିୟନ ଡଲାର ହ୍ରାସ ହୋଇଛି। ଅଦାନୀଙ୍କ ପାଇଁ ହିଡେନବର୍ଗ ଏବେ କଣ୍ଟା ସାଜିଛି। ତେବେ କିଏ ଏଇ ହିଡେନବର୍ଗ ସଂସ୍ଥା? କ'ଣ ଏହାର କାମ? ଆମେରିକୀୟ କମ୍ପାନୀ ହିଡେନବର୍ଗ ରିସର୍ଚ୍ଚ ଫାର୍ମର ୱେବସାଇଟକୁ ଗଲେ ଏହି ସଂସ୍ଥା ଠିକଣା ସମ୍ପର୍କରେ ସୂଚନା ମିଳିଥାଏ। 2017ରେ ନାଥାନ ଆଣ୍ଡରସନ ନାମକ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଏହି କମ୍ପାନୀ ଆରମ୍ଭ ହୋଇଛି। ନାଥାନଙ୍କ ସିଏଫଏ ଏବଂ ସିଏଆଇଏ ସମେତ ଅନ୍ୟାନ୍ୟ ଯୋଗ୍ୟତା ରହିଛି। ତେବେ ସେ ପୂର୍ବରୁ ଆମ୍ବୁଲାନ୍ସ ଡ୍ରାଇଭର ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। କର୍ପୋରେଟ ଜାଲିଆତି ଖୋଳତାଡ଼ କରିବାରେ ଏହି କମ୍ପାନୀ କାର୍ଯ୍ୟ କରିଥାଏ। ଏହି କମ୍ପାନୀର କର୍ମଚାରୀ ସଂଖ୍ୟା ମାତ୍ର 5 ହୋଇଥିବାରୁ ଏହାଦ୍ୱାରା ପ୍ରକାଶିତ ରିପୋର୍ଟର ବିଶ୍ୱସନୀୟତା ଉପରେ ସାମାଜିକ ଗଣମାଧ୍ୟମରେ ପ୍ରଶ୍ନ ଉଠିଲାଣି। ତେବେ ହିଡେନବର୍ଗ ରିସର୍ଚ୍ଚ ଆମେରିକାର ଏକ short selling company. Short selling କମ୍ପାନୀର ଅର୍ଥ ହେଉଛି, ଏଭଳି ସଂସ୍ଥା ଷ୍ଟକ୍ ମାର୍କେଟରେ କାରବାର କରୁଥିବା କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ କମିବା ଆଶାରେ ସେୟାର ବିକ୍ରି କରିଥାନ୍ତି। ପରେ ମୂଲ୍ୟ କମିଲେ ତାହାକୁ କିଣି ସେଥିରୁ ଲାଭ ଉଠାଇଥାନ୍ତି। ସାଧାରଣତଃ ସେୟାର ବଜାରରେ ନିବେଶ କରୁଥିବା ବ୍ୟକ୍ତିମାନେ ସେୟାର ମୂଲ୍ୟ ବଢ଼ିଲେ ଲାଭ ପାଇଁ ସେୟାର ବିକ୍ରି କରୁଥିବା ବେଳେ ଏହି କମ୍ପାନୀଗୁଡ଼ିକ ତାହାର ବିପରୀତ କାର୍ଯ୍ୟ କରିଥାନ୍ତି। ତେବେ ଅଦାନୀଙ୍କ ବିରୋଧରେ ଆମେରିକୀୟ ସଂସ୍ଥା ହିଣ୍ଡେନବର୍ଗ ଠକେଇ ଅଭିଯୋଗ ଆଣିବା ପରଠୁ ଅଦାନୀ ଗ୍ରୁପ୍ ବହୁତ କ୍ଷତି ସହିଛି। ଅନ୍ୟପଟରେ ଏଭଳି ପରିସ୍ଥିତିରେ ବିଶ୍ୱର ଧନୀ ତାଲିକାରୁ ଅଦାନୀ ତଳକୁ ତଳକୁ ଖସି ଚାଲିଛି। ଆମେରିକାର ପୁଞ୍ଜି ନିବେଶକାରୀ ସଂସ୍ଥା ଦ୍ୱାରା ଠକେଇ ଦାବି ପରେ ଦୋହଲି ଯାଇଛି ଗୌତମ ଅଦାନୀଙ୍କ ଭାଗ୍ୟ। ସେପଟେ ଅଦାନୀଙ୍କ ସମେତ ପୁଞ୍ଜି ନିବେଶକାରୀମାନେ ମଧ୍ୟ ବହୁତ କ୍ଷତି ସହିଛନ୍ତି। ଏଥିସହ ଅଦାନୀ ଓ ହିଣ୍ଡେନବର୍ଗ ପରସ୍ପର ତଥ୍ୟକୁ ମିଥ୍ୟା ଓ ନିଜକୁ ଠିକ୍ ପ୍ରମାଣିତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ବିଶେଷ କରି ଗତ କିଛି ବର୍ଷ ହେଲା ଅଦାନୀ ଗ୍ରୁପ୍ କମ୍ପାନୀଗୁଡ଼ିକ ଅତି ଦ୍ରୁତ ଗତିରେ ଆଗକୁ ବଢ଼ିଥିଲେ। କିନ୍ତୁ ଚଳିତ ବର୍ଷ ଆମେରିକୀୟ ସଂସ୍ଥା ହିଣ୍ଡେନବର୍ଗ ରିସର୍ଚ୍ଚର ରିପୋର୍ଟ ଅଦାନୀ ଗ୍ରୁପକୁ ବଜାରରେ ତଳିତଳାନ୍ତ କରିଦେଇଛି। କମ୍ପାନୀ ବିରୋଧରେ ଏହି ସଂସ୍ଥା ସେୟାର ଏବଂ ଆକାଉଣ୍ଟିଂ।